ମୋର ମିନିମମ୍ 10 ଲକ୍ଷ ଟଙ୍କା ଲସ୍ ହେଇଗଲା। 10 ଲକ୍ଷ ଟଙ୍କାର ମୋର ଜିନିଷ ସାମଗ୍ରୀ ସବୁ ଲସ୍ ହେଇଗଲା। ନୂଆ ଅଫିସର ମାନେ ନୂଆ ଅଫିସରର, ବଡ଼ ବଡ଼ ଅଫିସର ହରିଲୁଟ୍ କରୁଛନ୍ତି ଏଠି। ସେମାନେ ଅଫିସର କୁହନ୍ତି ଆମେ ଆଇଛୁ ମାନେ ଆମେ ତମକୁ ଶୋଧିବୁ, ଗାଳି କରିବୁ, ଯାହା କରିବା କଥା କରିକିରି ସେମାନେ ଏଠି କରିକି ଗଲେ। ସରକାର ଫରକାର କିଛି ଏଠି ନାହିଁ। ଏଠି ସରକାର ଫରକାର କିଛି ମତଲବ ନାହିଁ। ଏଠି ଯେଉଁମାନେ ଅଫିସର ସେଠି ରାଜ କରୁ। ଆଜ୍ଞା ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ପୁରା ବିପର୍ଯ୍ୟସ୍ତ ସୃଷ୍ଟି କରିଛି ଏଠି। ସେ କୌଣସି କାହା ମତଲବ ନାହିଁ, ସେ ତା ମତଲବରେ କଣ୍ଟ୍ରାକ୍ଟର। ଏଠି ମୁଁ ଯେତିକି ଜିନିଷ ବୁଝିବାକୁ ଭିତରେ ଜିନିଷ ଜାଣିବାକୁ ପାଇଲି, କଣ୍ଟ୍ରାକ୍ଟର ତାର ଲାଇସେନ୍ସ ପାଇଛି ଏଠି। ସିଏ ତାର ମାନେ ପୋଲିସ ବାଲାକୁ ଏଠି ବିଡିଏ ଡିପାର୍ଟମେଣ୍ଟକୁ ହାତରେ ଧରି ସେ ତା କାମ ହାସଲ କରିବ ବୋଲି ଏଠି ତାର ସେ ଚଲେଇଛି। ଏଠି ଆଉ କୌଣସି କିଛି କାହା କଥା ଶୁଣିବାର ନାହିଁ। ଏଠି କୌଣସି କିଛି କାହା କଥା ସେ ଶୁଣିବାର ଚାନ୍ସ ନାହିଁ। ରିକ୍ୱେଷ୍ଟ କଲେ ବି କିଛି ଶୁଣିବାର ନାହିଁ। ମୁଁ ଅଲରେଡ଼ି ଲିଖିତ ଆକାରରେ ବିଡି ମାନେ ତମର ହେଉଛି ଚେୟାରମ୍ୟାନ୍, ତମର ହେଉଛି BDA chairman, BMC chairman ସମସ୍ତଙ୍କୁ ମୁଁ ଅଲରେଡ଼ି ଲିଖିତ ଆକାରରେ ଅଲରେଡ଼ି ଦେଇସାରିଛି। ସେମାନେ କୌଣସି କିଛି ଶୁଣିଲେ ନାହିଁ। ମୋର ମିନିମମ୍ 10 ଲକ୍ଷ ଟଙ୍କା ଲସ୍ ହେଇଗଲା। 10 ଲକ୍ଷ ଟଙ୍କାର ମୋର ଜିନିଷ ସାମଗ୍ରୀ ସବୁ ଲସ୍ ହେଇଗଲା।
ଆଉ ଯଦି କହିବା, ଇଏ ଗୋଟେ ପ୍ରକାର ଡ୍ରେନ୍ ରୋଡ କୁ ଚଉଡା କରିବା ପାଇଁ, ଡ୍ରେନ୍ ସିଷ୍ଟମ କରିବା ପାଇଁ ସେ ଗୋଟେ
ଗୋଟେ ଡ୍ରେନ୍ ଅଲରେଡ଼ି ଆଗରୁ ପୂର୍ବରୁ ଥିଲା, ତାକୁ ବର୍ତ୍ତମାନ ସେମାନେ ଅଚଳ ଅବସ୍ଥା କରି ରଖିକିରି ପୁଣି ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କରୁଛନ୍ତି। ଇଏ ପ୍ରୋଜେକ୍ଟ ଅଳ୍ପ କିଛି ଦିନ ପୂର୍ବରୁ ଏ ପ୍ରୋଜେକ୍ଟ ହେଇଥିଲା। ଏଠି ହେଲା ପରେ ସେ ପ୍ରୋଜେକ୍ଟକୁ ବନ୍ଦ କରିକିରି ପୁଣି ନୂଆ ପ୍ରୋଜେକ୍ଟ କରୁଛନ୍ତି, ପଇସା ପୁଣି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କରିକିରି ହରିଲୁଟ୍ କରୁଛନ୍ତି ଏଠି ସେମାନେ। ନୂଆ ଅଫିସର ମାନେ ନୂଆ ଅଫିସରର, ବଡ଼ ବଡ଼ ଅଫିସର କିଛି ମାନେ କଣ୍ଟ୍ରାକ୍ଟର ମିଶିକିରି ମାନେ ଏଇସବୁ ଜିନିଷ ଚଲେଇଛନ୍ତି ସେମାନେ।
ଯଦି କହିବା, ପୂର୍ବ ସରକାର ଯେତେବେଳେ ଥିଲେ, 3 ବର୍ଷ ପୂର୍ବରୁ 11 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏଇ ଡ୍ରେନ୍ ସିଷ୍ଟମ।
ଏ ଡ୍ରେନ୍ 11 କୋଟି ହଉ, ଏବେ ଅଧିକା ହଉ, ସେ କଥା ମୁଁ କହିବାକୁ ଚାହୁଁନି। ବର୍ତ୍ତମାନ ପ୍ରଶାସନ ଯୋଉ ଏ ଯେଉଁ ପ୍ରଶାସନ ଆସିଛି, ଇଏ କୌଣସି କାହା କଥା ଶୁଣିବାର ମତଲବ ନାହାନ୍ତି। ଅଫିସର କୁହନ୍ତି ଆମେ ଆଇଛୁ ମାନେ ଆମେ ତମକୁ ଶୋଧିବୁ, ଗାଳି କରିବୁ, ଯାହା କରିବା କଥା କରିକିରି ସେମାନେ ଏଠି କରିକି ଗଲେ।
ଏଠି କେତେଟା ପରିବାର ନଷ୍ଟ ହେଲା କହିବାକୁ ଗଲେ ଯୋଉ
ଏଠି ଦୋକାନୀ ମିନିମମ୍ 60-70 ଜଣ ଦୋକାନୀ। କୌଣସି ଲୋକ ତାଙ୍କ ବିରୁଦ୍ଧରେ ପଦକ୍ଷେପ ମାନେ ଗୋଟେ ଲେଖିବାର କାହାର ନାହିଁ। ମୁଁ ଯେହେତୁ ଶିକ୍ଷିତ ପିଲା, ମୁଁ ମୋର ଲେଖିକିରି ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ଜଣେଇ ଦେଇଛି। ମୁଁ ୟା ପରେ ବି ହାଇକୋର୍ଟ ମୁଁ ମୋର ମାନେ ପିଟିସନ ଦାୟର କରିବି।
ଆପଣ କଣ ଭବିଷ୍ୟତ କଣ ଆପଣ ଦୋକାନ କିଛି?
ଦୋକାନ ମୋର ଭାଙ୍ଗିଛି। ଦୋକାନ ମତେ ବିଡିଏ ମାନେ କୋଉଠି ଦବ, କଣ କରିବ, ସେଟା ସେ ତାର ରେସ୍ପନ୍ସିବିଲିଟି। ମୁଁ ଅଲରେଡ଼ି ଲିଖିତ ଜଣେଇଛି। ମୋ ଦୋକାନ ମାନେ ହେଉଛି ରେଜିଷ୍ଟ୍ରେସନ ଦୋକାନ, ମୋ ଲୋନ୍ ଫୋନ୍ କରିକି ମୋ ଦୋକାନ ଫାନ କରିଥିଲି। ମୋ ମାନେ ଲୋନ୍ କେମିତି ପେଣ୍ଡିଂ ହବ, ମୋ ସିବିଲ ଖରାପ ହବ, ବିଭିନ୍ନ ପ୍ରକାର ସମସ୍ୟା ମୋ ସୃଷ୍ଟି ହେଇଛି।
କିଛି ପ୍ରତିଶ୍ରୁତି ମିଳିଛି ସରକାରଙ୍କ ପକ୍ଷରୁ?
କୌଣସି ପ୍ରତିଶ୍ରୁତି ନାହିଁ। ଖାଲି କହିଛନ୍ତି ସେମାନେ ଆପଣ ହେଉଛି ତୁରନ୍ତ ମାନେ କାଢି ନିଅନ୍ତୁ, ତୁରନ୍ତ କାଢି ନିଅନ୍ତୁ, ନହେଲେ ତମକୁ ଆମେ ତମ କଥା ଆମେ କିଛି ଶୁଣିବାକୁ ନା ପ୍ରସ୍ତୁତ ନାହୁଁ।
ସରକାର ଆସିଛନ୍ତି ପୂର୍ବରୁ ନବୀନ
ସରକାର ଫରକାର କିଛି ଏଠି ନାହିଁ। ଏଠି ସରକାର ଫରକାର କିଛି ମତଲବ ନାହିଁ। ଏଠି ଯେଉଁମାନେ ଅଫିସର ସେଠି ରାଜ କରୁଛନ୍ତି। ସରକାର ଫରକାର ଏଠି କିଛି ନାହିଁ। ଆମେ ପଲିଟିକାଲରେ ଅଛୁ। ଆମେ ପଲିଟିକାଲ ଲିଡର ଭିତରେ ଆମେ ଜାଣିଛୁ କେମିତି କ'ଣ ରାଜନୀତି ହେଉଛି, ଆମେ ସବୁ ଭଲ ମାଲୁମ। ସେଗୁଡ଼ା କିଛି କଥା ନାହିଁ। ଏଠି ଟୋଟାଲ କିଛି କାହା କଥା ଅଫିସର କୁହନ୍ତି ଆମକୁ ପାୱାର ଦିଆଯାଇଛି ମାନେ ଆମେ ପାଠ ପଢି ଅଫିସର ହେଇଛୁ ମାନେ ଆମେ ଯାହା କରିବୁ ସେଇଆ। ଏଠି କିଛି ନାହିଁ।
ସାଧାରଣ ଲୋକମାନେ ତାହେଲେ
ସାଧାରଣ ଲୋକ ନୁହଁ, ମୁଁ କହୁଛି ବା, ମୁଁ ତ ଗୋଟେ ସାଧାରଣ ଫ୍ୟାମିଲିରୁ ଆସୁଛି। ମୁଁ ନିଜେ ତ ଗୋଟେ ସାଧାରଣ ଫ୍ୟାମିଲିରୁ ଆସୁଛି। ମୁଁ ନିଜେ କରିକିରି ମୁଁ ଏଠି ମୁଁ ନିଜେ ଏକୁଟିଆ ରହୁଛି। ମୁଁ ଏଠି ନିଜେ ଏକୁଟିଆ ରହୁଛି ବଞ୍ଚିବା ପାଇଁ। ଏଠି ନିଜେ ଦୋକାନରେ ଖାଉଛି, ଦୋକାନରେ ଏଇଠି ରହୁଛି, ଏଠି ସବୁ କରୁଛି। କିନ୍ତୁ ବର୍ତ୍ତମାନ ମୁଁ ନେବି ଜିନିଷ କୋଉଠି ଗୋଟେ ନେଇକିରି ଏବେ ଯାଇକିରି ଗାଡ଼ିରେ ଠିଆ କରି ମାଲ ରଖିବି। ଏଇ ଗାଡ଼ିରେ ମୁଁ ଠିଆ କରି ମାଲ ରଖିବି। ବର୍ତ୍ତମାନ ଗାଡ଼ି ଭଡ଼ା କରିକିରି ମାନେ ଗାଡ଼ି ଭଡ଼ା କରି ରଖିବି ବର୍ତ୍ତମାନ ମାଲ।
କହିବାକୁ ଚାହିଁବେ ସରକାରଙ୍କୁ?
ସରକାରକୁ ମୋର ଏତିକି ନିବେଦନ, ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀ ଯେଉଁ ସବୁ ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ନହେଲେ ମୁଁ ତ ହାଇକୋର୍ଟକୁ ମାନେ ପୁରା ଫାଇନାଲ ମୁଁ ହାଇକୋର୍ଟରେ କେସ୍ ଦାୟର କରିବି ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।